କଟକରେ ଅନୁଗୁଳର ଜଣେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏକ ବନ୍ଦ ଘରେ 5 ଯୁବକ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ପଡ଼ୋଶୀଙ୍କ ସହ ଅନୁଗୁଳରୁ କଟକ ଆସିଥିଲେ ନାବାଳିକା। ଜଣେ ଅଟୋ ଚାଳକଙ୍କ ସହାୟତାରେ ଜିଆରପି ଥାନାରେ ପହଞ୍ଚିଛନ୍ତି ନାବାଳିକା। ନାବାଳିକାଙ୍କ ପକ୍ଷରୁ ଜିଆରପି ଥାନାରେ ଏତଲା ଦେଲା ଚାଇଲ୍ଡ ଲାଇନ୍। ଅସୁସ୍ଥ ନାବାଳିକା ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଜୟ ମହାନ୍ତି। ଜୟ, ପ୍ରକୃତରେ ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ପୁରା ଘଟଣା ସମ୍ପର୍କରେ ଯଦି କହିବା, ଏ ଯୋଉ ନାବାଳିକା ଜଣକ ଯାହା ସେ କହୁଛନ୍ତି ଯେ ଅନୁଗୁଳ ଅଞ୍ଚଳରେ ତାଙ୍କର ଘର ଏବଂ ତାଙ୍କର ଦୁଇ ଜଣ ପରିଚିତ ବ୍ୟକ୍ତି, ତାଙ୍କର ସ୍ଥାନୀୟ ବାସିନ୍ଦା ଦୁଇ ଜଣ, ତାଙ୍କର ପାଖ ପଡୋଶୀ ଆମେ କହିପାରିବା, ସେଇଭଳି କିଛି ଦୁଇ ଜଣ ବ୍ୟକ୍ତି ତାଙ୍କୁ ରାଲିରେ ଯୋଗ ଦେବା ପାଇଁ ବା ରାଲି ଦେଖିବା ପାଇଁ ଏଇଭଳି କିଛି କଥା କହିକି କହିଥିଲେ ଯେ କଟକ ଚାଲ, ଏବଂ ଗତ ଶନିବାର ତାଙ୍କୁ କଟକ ନେଇ ଆସିଥିଲେ ଏବଂ କଟକରେ ତାଙ୍କୁ ନିର୍ଦ୍ଦିଷ୍ଟ ଅଞ୍ଚଳର ଗୋଟେ ବନ୍ଦ କୋଠରୀ ଭିତରକୁ ଗୋଟେ ଘରକୁ ନେଇଥିଲେ, ଯୋଉଠିକି 4-5 ଜଣ ଯୁବକ ଥିଲେ। ସେଠି ତାଙ୍କୁ ସେମାନେ ଛାଡି ଦେଇ ପଳେଇଥିଲେ ଏବଂ ଏଇ 4-5 ଜଣ ଯୁବକ ଏଇ ନାବାଳିକାଙ୍କ ସହିତ ଶାରୀରିକ ମାନସିକ ଅତ୍ୟାଚାର କରିଥିଲେ, ତାଙ୍କ ସହିତ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ମଧ୍ୟ ନାବାଳିକା ଆଣୁଛନ୍ତି। ଏବଂ ଆଜି ସକାଳେ କହିପାରିବା ପୂର୍ବାହ୍ନରେ ସେ କୌଶଳ କ୍ରମେ ସେ ଜାଗାରୁ ଖସି ଆସି ମଙ୍ଗଳାବାଗ ଛକ ପାଖରେ ଅଞ୍ଚଳରେ ଛିଡା ହୋଇଥିଲେ। ସେଠି ଜଣେ ଅଟୋ ଚାଳକଙ୍କର ସହାୟତାରେ କଟକ ରେଲୱେ ଷ୍ଟେସନରେ ଆସି ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଜିଆରପି ଥାନା ସାମ୍ନାକୁ ଏ ଘଟଣା ଆସିଥିଲା ଏବଂ କଟକ ଚାଇଲ୍ଡ ଲାଇନ ରହିଛନ୍ତି, ସିଡବ୍ଲ୍ୟୁସି ର ଅଧିକାରୀ ମାନେ ରହିଛନ୍ତି, ଏମାନେ ସବୁ ଯାଇ ଥାନାରେ ପହଞ୍ଚିଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ କଥା କୁହନ୍ତୁ, ଅନ୍ୟାନ୍ୟ ଅଧିକାରୀ କୁହନ୍ତୁ, ସେମାନେ ଯାଇ ପହଞ୍ଚିଥିଲେ। ନାବାଳିକାଙ୍କୁ ଏସସିବି ସେମାନେ ନେଇଛନ୍ତି ତାଙ୍କର ଚିକିତ୍ସା କରିବା ପାଇଁ ଏବଂ ଯାହା ସେ ନାବାଳିକାଙ୍କର ସହ କଥା ହେଇଥିଲେ ଚାଇଲ୍ଡ ଲାଇନ ଅଧିକାରୀ ମାନେ, ତାଙ୍କର ଯାହା ରହିଛି ଷ୍ଟେଟମେଣ୍ଟ ତାକୁ ଆଧାର କରି ଏଫଆଇଆର ମଧ୍ୟ ଦିଆଯାଇଛି କଟକ ଚାଇଲ୍ଡ ଲାଇନ ପକ୍ଷରୁ ଜିଆରପି ଥାନାରେ। ନାବାଳିକା ଜଣକ ଯାହା ଯାହା ଚାଇଲ୍ଡ ଲାଇନ ଆଗରେ କହିଲେ ତାକୁ ଆଧାର କରି ଗୋଟେ ଲିଖିତ ଏଫଆଇଆର ଦିଆଯାଇଛି ଜିଆରପି ଥାନାରେ ଏବଂ ସେଇ ଆଧାରରେ ବର୍ତ୍ତମାନ ଇନଭେଷ୍ଟିଗେସନକୁ ପୋଲିସ ଆଗେଇବ। ତେବେ ନାବାଳିକା ଜଣଙ୍କର କହିବା କଥା ହଉଛି ସେ ଯୋଉ ଦୁଇ ଜଣ ପରିଚିତ ତାଙ୍କର ବ୍ୟକ୍ତି ଥିଲେ, ସେମାନେ ତାଙ୍କୁ କଟକ ଆଣିଥିଲେ ଏବଂ ଆଣିବା ପରେ ସେମାନେ ଛାଡି ଦେଇ ପଳେଇଥିଲେ ସେ ଘରେ ଏବଂ ତାଙ୍କୁ ଗୋଟେ ପ୍ରକାରର ସେଠି ଛାଡିବା ପରେ ସେ ବାବଦରେ କିଛି ଅର୍ଥ ମଧ୍ୟ ସେ ଯୁବକ ମାନଙ୍କ ଠାରୁ ଏଇ ଦୁଇ ଜଣ ନେଇଥିଲେ ବୋଲି ସେ ନାବାଳିକା ଯାହା କହିଛନ୍ତି ଚାଇଲ୍ଡ ଲାଇନକୁ, ଏତଲାରେ ମଧ୍ୟ ସେ କଥାକୁ ଦର୍ଶାଯାଇଛି। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ଆମେ ଯାହା ଅନୁମାନ କଲୁ ତାଙ୍କର ମାନସିକ ଅବସ୍ଥା ମଧ୍ୟ ଠିକ ନାହିଁ। ଶାରୀରିକ ମାନସିକ ଦୃଷ୍ଟିକୋଣରୁ ବହୁତ ଅତ୍ୟାଚାର କରାଯାଇଛି ଯାହା ଆମର ଅନୁମାନ ରହିବ। ଏବଂ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାସ୍ତବିକ କୋଉ ନିର୍ଦ୍ଦିଷ୍ଟ ଅଞ୍ଚଳରେ।
ନିହାତି ଭାବେ ଧନ୍ୟବାଦ ଜୟ ଆପଣଙ୍କର ସମସ୍ତ ସବିଶେଷ ତଥ୍ୟ ପାଇଁ। ଏଥିରେ ଜୟ ମହାନ୍ତି ଯାହା ସୂଚନା ଦେଉଥିଲେ କି ନାବାଳକଙ୍କ ପକ୍ଷରୁ ଜିଆରପି ଥାନାରେ ଏତଲା ଦିଆଯାଇଛି ଏବଂ ପରେ ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା। ଆସିବା ପରବର୍ତ୍ତୀ ଖବରକୁ। ବାଘ ଅପରେସନ ଫେଲ୍, ଜାଲ, ଜନ୍ତା ଆଦି ଯାନ୍ତ୍ରିକ ଉପକରଣ ଓ ଟ୍ରାଙ୍କୁଲାଇଜର ସବୁ କାମରେ ଲାଗିଥିଲା, ହେଲେ ଫେଲ୍ ମାରିଲା ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ, ଯାହାକୁ ନେଇ ଚିନ୍ତାରେ 4ଟି ରେଞ୍ଜରର ବନ କର୍ମଚାରୀ। ଏଣିକି ରାତିରେ ଜନ୍ତା ବସାଇ ତା ମଧ୍ୟରେ ଛେଳି ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। କଲରାପତରିଆ ବାଘକୁ ଖୋଜିବାରେ ଲାଗିଛି ବନ ବିଭାଗ, ହେଲେ ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ଯୋଗୁଁ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପରି ସ୍ଥିତିରେ ପୁରୁଣା ବିମାନ ବନ୍ଦର ରାସ୍ତାକୁ ସିଲ୍ କରାଯାଇଛି।
ଜାଲ, ଜନ୍ତା, ଟ୍ରାଙ୍କୁଲାଇଜର, ତା ସହ ଯାନ୍ତ୍ରିକ ଉପକରଣ। କଲରାପତରିଆ ବାଘ ଧରିବାକୁ ଏ ହେଉଛି ବନ ବିଭାଗର ବଡ଼ ପ୍ରସ୍ତୁତି।
ଦୟାକରି ଯଥାଶୀଘ୍ର ବାହାରକୁ ଯାଆନ୍ତୁ। ଆମର ବାରିକେଡ ଅଛି, ବାରିକେଡ ବାହାରେ ଠିଆ ହୁଅନ୍ତୁ।
କିପରି ବାଘକୁ କାବୁ କରାଯିବ ସେ ନେଇ ବିଶେଷଜ୍ଞ ଶିଖାଉଛନ୍ତି କୌଶଳ, ଯେଉଁଥିରେ ଲାଗିଛନ୍ତି ସିଟି ଡିଭିଜନ ଅଧୀନରେ ଥିବା ଚାରିଟି ରେଞ୍ଜ, କଟକ, ଚନ୍ଦକା, ଫୁଲନଖରା ଓ ମଞ୍ଚେଶ୍ୱର। ଏପରିକି ନନ୍ଦନକାନନ ଟିମ୍ ସହ ଓୟୁଏଟି ମଧ୍ୟ। 2 ଡିଏଫ୍ଓ, 4 ରେଞ୍ଜରଙ୍କ ସହ ପାଖାପାଖି 50ରୁ ଅଧିକ ବନ ବିଭାଗ କର୍ମଚାରୀ, ଏମାନଙ୍କ ସହ ସିଆଇଏସ୍ଏଫ୍ ଓ ଏୟାରପୋର୍ଟ କର୍ତ୍ତୃପକ୍ଷ। ସବୁ ଯୋଜନା ସତ୍ତ୍ୱେ ଫେଲ୍ ମାରିଗଲା ପ୍ରଥମ ପର୍ଯ୍ୟାୟ ଅପରେସନ। ବହୁ ଆଡମ୍ବର ଲଘୁକ୍ରିୟା।
ସାଇଟ୍ ହେଲା ପରେ ତ ଆଜି ଆମେ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ ଆଜ୍ଞା। ବର୍ତ୍ତମାନ ଆମେ ପ୍ରିପେୟାର ହେଉଛୁ ଆଉ ଆମେ ଆଶା ସଫଳ ହେବ ବୋଲି ଆଶା। ସେ କଥା ଆଜ୍ଞା ଦେଖିବା ଆଜି କ'ଣ ହେଉଛି।
ଆମେ ପ୍ରଥମେ ଦେଖୁଛୁ ସେଫଲି ତାକୁ କିପରି ଭାବରେ ନେବୁ ଆଉ ଲୋକମାନଙ୍କର ସେ ଯେମିତି ଷ୍ଟ୍ରେ କରିକି ଲୋକମାନଙ୍କର ଧନଜୀବନ ଯେପରି ନଷ୍ଟ ନ ହେବ, ସେଇଟା ଆମର ପ୍ରାୟୋରିଟି ଷ୍ଟ୍ରାଟେଜି। ଆନିମଲ୍ ଯେପରି ଇଞ୍ଜୋର୍ଡ଼ ନ ହେବ କି ଆନିମଲ୍ କିପରି କ୍ଷତି ନ ହୁଏ, ସେଇଟା ଆମର ଷ୍ଟ୍ରାଟେଜି ରହିଛି। ଆଉ
ଆଜି ମିଳିତ ଭାବରେ ଚାଲିଥିଲା ଅପରେସନ। ପ୍ରଥମ ପର୍ଯ୍ୟାୟ ଅପରେସନ ଫେଲ୍ ମାରିବା ପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ଯଦି ଏହା ସଫଳ ନ ହୁଏ, ତେବେ ଜନ୍ତା ଓ ଜାଲ ବସାଇ ଜଗିବ ବନ ବିଭାଗ। ଏପରିକି ଜନ୍ତା ଭିତରେ ଛେଳି ରଖି ବାଘକୁ କବ୍ଜା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଛି।
ଇଭିନିଂରେ କ'ଣ ଡେ ଟାଇମ୍ରେ କିଛି ଫାଇଦା ନାହିଁ। ଇଭିନିଂରେ ସନ୍ଧ୍ୟାବେଳକୁ ରାତି ହେଲେ ସେ ମୁଭମେଣ୍ଟ ହେବ। ଯେମିତି ଆପଣ ଜାଣିଲେ ରାତି 12ଟା ବେଳେ ଆସୁଛି, 1ଟା ବେଳେ ଆସୁଛୁ, ଆମେ ସନ୍ଧ୍ୟାବେଳକୁ କେସ୍ଟା ପକେଇକି ରଖିବୁ। ଆଉ କ'ଣ
ଲୋକ ବାଘ ଦେଖିଲା ମାନେ ଲୋକ ଆତଙ୍କିତ ହେବେ, ବୁଝିପାରିଲେ ତ? ଦେନ୍ ଆମେମାନେ ତ ଆତଙ୍କିତ ଅବସ୍ଥାରେ ଅଛୁ। ବାଘ ଆଟାକ୍ କରିବନି ବୋଲେ ମାନେ କିଛି କହିପାରିବା କି? କିଛି ତ କହିପାରିବାନି। କିନ୍ତୁ ଏଇଟା ଆମର ହେଉଛି sensitive area, airport area, naturally ଲୋକ ଡରିବେ। ଆଉ ଏ ଜନବସତି ଭିତରୁ ଯେତେବେଳେ ବାଘ ଆସୁଛି, ଏଟାକୁ ଆମକୁ ଫ୍ରିକ୍ୱେନ୍ସି ନେବାକୁ ପଡ଼ିବ।
17 ତାରିଖ ରାତିରେ ଏୟାରପୋର୍ଟ ପାଚେରୀ ଡେଇଁ ପଳାସପଲ୍ଲୀ ମୁହାଁ ହୋଇଥିଲା କଲରାପତ୍ରିଆ ବାଘ, ଯାହା ସିସି କ୍ୟାମେରାରେ କଏଦ ହୋଇଥିଲା। ବାଘ ଜନବସତି ମୁହାଁ ହେବା ଯୋଗୁଁ ଲୋକେ ଆତଙ୍କିତ ହୋଇଥିଲେ। ଏହା ମଧ୍ୟରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଗୋଟିଏ ରାତି ଅନିଦ୍ରା ହୋଇଛନ୍ତି ବନ ବିଭାଗ କର୍ମଚାରୀ।
ବାଘ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେବା ପରେ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏପଟେ ବନ ବିଭାଗର ପ୍ରଥମ ପର୍ଯ୍ୟାୟ ଅପରେସନ୍ ପୁରା ଫେଲ୍ ମାରିଛି। ତେଣୁ ରାତିରେ ଜାଲ ଜନ୍ତା ବସାଇ ବାଘକୁ ଖୋଜିବ ବନ ବିଭାଗ। ତେବେ ଦେଖାଯାଉ କେତେ ସଫଳ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜରାସ୍ତାରେ ଜମାକାରୀ, ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ଜମାକାରୀ ତଦନ୍ତ କଥା କୁହାଯାଉଛି, ସବୁ ଜମାକାରୀଙ୍କୁ ଅର୍ଥ ଫେରସ୍ତର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, କିନ୍ତୁ ଏବେ ଯାଏ ଏସବୁର କିଛି ସୁଫଳ ମିଳିନି। ଏଭଳି ସ୍ଥିତିରେ ସରକାରଙ୍କ କର୍ପସ୍ ଫଣ୍ଡ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ତେଣୁ ଅର୍ଥ ଫେରସ୍ତ ନ ହେବା ଯାଏ ରାଜରାସ୍ତାରୁ ହଟିବେନି ବୋଲି ଚେତାବନୀ ଦେଇଛନ୍ତି ଜମାକାରୀ।
ଆମେ ବିଲ ମାଣ୍ଡି ବିକିକି ମା ଝିଅକୁ ବାହା କରିବି ବୋଲି ବହୁତ ଦୁଃଖରେ ଟଙ୍କା ରଖିଥିଲି। ଆଜି ମୋ ପଇସା ମିଳିଲାନି। ମୁଁ ବର୍ତ୍ତମାନ ଘର ବିକିଲି, ଦାଣ୍ଡରେ ଭିକାରୀ ହୋଇକି ଭଡ଼ାରେ ରହିଛି।
ମୋ ମା ଜଣେ ପାରାଲିସିସ୍ ପେସେଣ୍ଟ ସାର୍, ମୋ ଭଳି ଅର୍ଥ ନାହିଁ, କିଛି ନାହିଁ। ମୁଁ ତ ଏତେ ପାଠ ପଢ଼ିଛି, ବେକାର ହେଇକି ପଡ଼ିଛି।
ମୁଁ ସେତେବେଳେ ମୋ ପିଲାମାନଙ୍କୁ ଗୋଟେ ଟଙ୍କା ଦେଇପାରିଲିନି। ମୋ ପିଲାମାନଙ୍କର ପାଠପଢ଼ା ସେତିକିରେ ରହିଲା। ମୋର ଝିଅଟା ବର୍ତ୍ତମାନ ଅଛି, ବାହା କରିବାକୁ ମୁଁ ବି ଦେଇପାରୁନି।
ଆଖିରେ ଲୁହ, ମନରେ କୋହ। କିଏ ଝିଅ ବାହାଘର ପାଇଁ ତ ଆଉ କିଏ ଘର ଖଣ୍ଡେ କରିବା ପାଇଁ ଜମା ରଖିଥିଲେ ଟଙ୍କା। ହେଲେ ସବୁକିଛି ଚାଲିଗଲା। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି, ହେଲେ ଚିଟ୍ଫଣ୍ଡ ଜମାକାରୀଙ୍କୁ ଫେରସ୍ତ ହେଲାନି ଟଙ୍କା, ଯାହାର ପ୍ରତିବାଦ ଦେଖିବାକୁ ମିଳିଛି ଲୋୟର ପିଏମ୍ଜିରେ। ଜମାକାରୀଙ୍କ ଗଣ ସତ୍ୟାଗ୍ରହ, ସାମିଲ ହେଲେ ଶତାଧିକ ଜମାକାରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯାଏ ହୋଇଛି ବିଶାଳ ଶୋଭାଯାତ୍ରା। ଦାବି ପୂରଣ ନ ହେବା ଯାଏ ରାଜରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଜମାକାରୀ।
ତିନିଟି କଥା ନ ପୂରଣ ନ କଲେ ଜମାକାରୀମାନେ ଭୋକ ଉପାସରେ ବସି ରହିବେ। ଯେତେବେଳେ ଦାବି ପୂରଣ ହେବ ଯିବେ, ଏବଂ ଯଦି ସରକାର ଏଥିରେ ତାଙ୍କ ତତ୍ପରତା ନ ଦେଖାନ୍ତି, ତାହେଲେ ସରକାରଙ୍କୁ କେଉଁ ଭଳି ଭାବରେ ଗଣତାନ୍ତ୍ରିକ ଶିକ୍ଷା ଦିଆଯିବ ସେ ବ୍ୟବସ୍ଥା ମଧ୍ୟ ଜମାକାରୀମାନେ କରିବେ।
2014 ନିର୍ବାଚନ ପୂର୍ବରୁ ଅର୍ଥ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରକାର। କର୍ପସ୍ ଫଣ୍ଡ କରି ଜମାକାରୀଙ୍କ ଅର୍ଥ ଫେରସ୍ତ ପାଇଁ ସରକାର ଯୋଜନା କରିଥିଲେ। ତଦନ୍ତ କମିଶନ ବସି ଜମାକାରୀଙ୍କଠାରୁ ଆବେଦନ ପତ୍ର ଗ୍ରହଣ କରାଯାଇଥିଲା, କିନ୍ତୁ ଏବେ ଯାଏ ଅର୍ଥ ଫେରସ୍ତ ପାଇଲେନି ଜମାକାରୀ।
2014 ନିର୍ବାଚନ 2013 ମସିହାରେ କୁହାହେଲା ଜମାକାରୀଙ୍କ ଅର୍ଥ ଫେରେଇ ଦେବେ। କ୍ରାଇମ୍ ବ୍ରାଞ୍ଚ ସବୁ ସମ୍ପତ୍ତି ଜବତ କଲା। ତାପରେ ସିବିଆଇ, ଇଡି ଆସି ଆଉ କିଛି ସମ୍ପତ୍ତି ଜବତ କଲେ। ସେ ସମ୍ପତ୍ତିର ତାଲିକା ବି ଦେଉନାହାନ୍ତି। ସେ ସମ୍ପତ୍ତି ବିକ୍ରି ହେଇ ଟଙ୍କା ମାନେ କ'ଣ ଚାହୁଁଛନ୍ତି? ଆମର କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମର ଯେଉଁ ଟଙ୍କା ନେଇଛ ବା ଜବତ କରିଛ ତାକୁ ବିକି ଆମ ଟଙ୍କା ଦିଅ।
ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା କୋଟି କୋଟି ଟଙ୍କା ହଡପ ହୋଇଛି। କଷ୍ଟ ଅର୍ଜିତ ଧନ ହରାଇଛନ୍ତି ନିରୀହ ଜମାକାରୀ। ଏପରି ସ୍ଥଳେ କେବେ ଫେରି ପାଇବେ ସେମାନଙ୍କର ଅର୍ଥ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ଆଉ 2 ଦିନ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ପରୀକ୍ଷା ଦେବେ 5,72,699 ଛାତ୍ରଛାତ୍ରୀ। ଏଥିଲାଗି ମୋଟ 2830ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରର ବାହାରେ 144 ଧାରା ଲଗାଇବାକୁ ନିଷ୍ପତ୍ତି ହୋଇଛି। ତେବେ ଶିକ୍ଷକ ଆନ୍ଦୋଳନ ଓ ପରୀକ୍ଷା ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଚିନ୍ତା ବଢ଼ାଇ ଦେଇଛି।
ଆସନ୍ତା 22ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏଥିପାଇଁ ସରିଛି ସମସ୍ତ ପ୍ରସ୍ତୁତି। ପରୀକ୍ଷା ସୁପରିଚାଳନା ଓ କପି ରୋକିବା ପାଇଁ ଏଥର ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା ଦିନ ସକାଳ 6ଟାରୁ 8:30 ମଧ୍ୟରେ ପରୀକ୍ଷା କେନ୍ଦ୍ରକୁ ପଠାଯିବ ପ୍ରଶ୍ନପତ୍ର। 693ଟି ସ୍ୱତନ୍ତ୍ର ଟିମ୍ ସହାୟତାରେ ପ୍ରଶ୍ନ ଓ ଉତ୍ତର ଖାତାଗୁଡ଼ିକୁ ରାଜ୍ୟର 304 ନୋଡାଲ ସେଣ୍ଟରରେ ପହଞ୍ଚାଇ ଦିଆଯାଇଛି। କପି ରୋକିବା ପାଇଁ ଏଥର 58ଟି ଫ୍ଲାଇଂ ସ୍କ୍ୱାଡ୍, 44ଟି ସ୍ୱତନ୍ତ୍ର ସ୍କ୍ୱାଡ୍ ଓ 6ଟି ଜୋନାଲ ସ୍କ୍ୱାଡ୍ ଗଠନ କରାଯାଇଛି। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ କରିବାକୁ ହୋଇଛି ନିଷ୍ପତ୍ତି।
ଆମର ମାଧ୍ୟମିକ ପରିଷଦ ତରଫରୁ 2019 ମସିହା ପରୀକ୍ଷା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି। କହିବାକୁ ଗଲେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 2 ଦିନ ପରେ ପିଲାମାନେ ନିର୍ଭୟରେ ପରୀକ୍ଷା କେନ୍ଦ୍ରରେ ଆସି ପରୀକ୍ଷା ଦେବାକୁ ମୁଁ ଆହ୍ୱାନ କରୁଛି।
ଏଥର ନୂଆ ପାଟର୍ଣ୍ଣରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ସାମାନ୍ୟ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଅନ୍ୟପଟେ ପରୀକ୍ଷାର ଠିକ୍ ପୂର୍ବଦିନ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିବାରୁ ମନରେ ଆଶଙ୍କା ମଧ୍ୟ ବଢ଼ିଛି। ଅନିୟମିତତା ରୋକିବା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରିବା ଉଚିତ ବୋଲି କହିଛନ୍ତି ଶିକ୍ଷକ।
ଏଥରକ ଆମକୁ ଯାହା ସୂଚନା ମିଳୁଛି, 9:45ରେ କୋଶ୍ଚିନ୍ ନ ମିଳିକି ଠିକ୍ 10ଟା ବେଳେ ମିଳିବ, ଯଦ୍ୱାରା ଆଉ ହ୍ୱାଟ୍ସଆପ୍ରେ ଭାଇରାଲ୍ ଭଳି ସେମିତି କିଛି ଡର ମଧ୍ୟ ନାହିଁ। କୋଶ୍ଚିନ୍ ଲିକ୍ ନ କରିବା ପାଇଁ ବି ମଧ୍ୟ ବୋର୍ଡ଼ ତଥା ମନ୍ତ୍ରୀ ବିଭାଗ ତରଫରୁ ତଥା ସମସ୍ତଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି ଯେପରି କିଛି ବିଭ୍ରାଟ ନ ହୁଏ। ଖାତା ଦେଖା ମଧ୍ୟ ଶୃଙ୍ଖଳିତ ଭାବେ ହେବା ପାଇଁ CCTV ବ୍ୟବସ୍ଥା ହେଇଥିଲା, ଯାହା ବୋଧହୁଏ ହୋଇପାରିନି, କିନ୍ତୁ ଆ ପର ବର୍ଷ ନିଶ୍ଚିତ ଭାବେ ହୋଇଯିବ। ତେଣୁ ଅନେକ ପଦକ୍ଷେପ ନିଆଯାଇଛି। ତେଣୁ ସେ ସମ୍ବନ୍ଧରେ ଏତେ ଭୟ କରିବାର ନାହିଁ, କେବଳ ନିଜ ପାଠ ଉପରେ ହିଁ ଧ୍ୟାନ ଦେବାର ଅଛି।
ନୂଆ ପାଟର୍ନ ତ ଆମେ ନିଶ୍ଚୟ ଦେବାକୁ ଯାଉଛୁ, ସେଥିପାଇଁ ତ ବହୁତ ଭୟ ଅଛି। କିନ୍ତୁ ସେମିତି କିଛି କହିହେବନି, କାହିଁକିନା ନୂଆ ଏବେ ବି ଆମେ ନୂଆ ମାଟ୍ରିକ ପରୀକ୍ଷା ବି ଏବେ ନୂଆ ଦେବାକୁ ଯାଉଛେ।
ଯେଉଁ CCTV ଲାଗିବା ଦରକାର, ଏହା ଦ୍ୱାରା କ'ଣ ପିଲାମାନେ ଯେଉଁ କିଛି ଅସଦ ଉପାୟରେ କିଛି ବ୍ୟବହାର ମାନେ ପିଲାମାନେ ପରୀକ୍ଷା ଦେଉଛନ୍ତି ବା ଯେଉଁମାନେ ଇନଭିଜିଲେଟର ରହୁଛନ୍ତି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହିବା ଦରକାର ଏବଂ ସରକାରଙ୍କ ତରଫରୁ ବା ଯେଉଁ ଯେଉଁ କେନ୍ଦ୍ରମାନଙ୍କର ପରୀକ୍ଷା କେନ୍ଦ୍ରମାନ କରାହେଇଛି ସେଠି CCTVର ବ୍ୟବହାର ଲାଗିବା ନିହାତି ଦରକାର।
ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ 9ଟାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରେ ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବେଶ ପୂର୍ବରୁ ଝିଅ ଓ ପୁଅଙ୍କୁ ଅଲଗା ଯାଞ୍ଚ ପରେ ହଲ୍କୁ ଛଡ଼ାଯିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ର, ଭୁବନେଶ୍ୱରରୁ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜୟ ଦାସ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିପର୍ଯ୍ୟସ୍ତ ଅବସ୍ଥାରେ ସ୍ମାର୍ଟ ସିଟିର ଶିକ୍ଷା ବ୍ୟବସ୍ଥା। ଶିକ୍ଷାର ଉନ୍ନତି ପାଇଁ ଏଠାରେ ଫେଲ୍ ମାରିଛି ସମସ୍ତ ସରକାରୀ କଳ। ଗୋଟିଏ ପଟେ ସରକାର ଶିକ୍ଷାର ପ୍ରଚାର ପ୍ରସାର ସହ ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ସ୍ମାର୍ଟ ସିଟି ରାଉରକେଲା ମହାନଗର ନିଗମର ଛାତି ଉପରେ ଅବସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବେ ବିପର୍ଯ୍ୟସ୍ତ ଅବସ୍ଥାରେ।
ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 2ରୁ 3 କିଲୋମିଟର ବ୍ୟବଧାନରେ ପ୍ଲାଣ୍ଟସାଇଟ୍ ରୋଡ୍ରେ ଅବସ୍ଥିତ ଆଚାର୍ଯ୍ୟ ହରିହର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1977ରେ ସ୍ଥାପିତ ଏହି ସରକାରୀ ବିଦ୍ୟାଳୟରେ ଏବେ ବି ପିଲାମାନେ ତଳେ ବସି ପାଠ ପଢୁଛନ୍ତି। କାନ୍ଥ ଫାଟି ଆଁ କଲାଣି, ରୋଷେଇ ଘରଠୁ ନେଇ ଶୌଚାଳୟ ପର୍ଯ୍ୟନ୍ତ ସବୁ ନଷ୍ଟ ହୋଇଗଲାଣି। ଖେଳ ପଡ଼ିଆ ବି ନଷ୍ଟ ହୋଇଯାଇଛି। ବିଦ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ପ୍ଲାଣ୍ଟସାଇଟ୍ ଥାନା, କିନ୍ତୁ ବିଦ୍ୟାଳୟ ପାଲଟିଛି ଅସାମାଜିକ ଯୁବକଙ୍କ ଆଡ୍ଡାସ୍ଥଳୀ। ଫଳରେ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ ଏଠାକୁ ଆସିବାକୁ ଭୟ କରୁଛନ୍ତି।
ଆଉ ଆସିକି ସମସ୍ତେ ମାରପିଟ ହେଉଛନ୍ତି ଆଉ ଆଣ୍ଟିଙ୍କୁ ଖରାପ ବ୍ୟବହାର କରୁଛନ୍ତି, ତାଲା ଭାଙ୍ଗି ଦେଉଛନ୍ତି ଆଉ ଲାଟ୍ରିନ୍ ଭିତରେ ପଶିକି ପାଇପ୍ ଥିଲେ ପାଇପ୍କୁ କାଢ଼ି ଦେଉଛନ୍ତି ଆଉ ସେଟାରେ ବିକ୍ରି କରିକି ଏଇଠି ଆସିକି ଡ୍ରଗ୍ସ ଫ୍ରଗ୍ସ ଖାଇ ଦେଉଛନ୍ତି।
ଡ୍ରଗ୍ସ ଗଞ୍ଜେଇ ସବୁ ଟାଣୁଛନ୍ତି। ଆଉ ଦିନେ ଏଇ କ୍ଲାସ୍ରୁ ବହି ସବୁ ରଖା ହେଇଥିଲା ଲାଷ୍ଟ କ୍ଲାସ୍ରେ, ସେଇଠୁ ସେ ତାଲା ଭାଙ୍ଗିକିନା ସବୁ ବହିପତ୍ର ନେଇକି ବିକି ଦେଇଥିଲେ।
ଏରିଆ ଯାହା ହେଇଛି ନିଟ୍ କ୍ଲିନ୍ ନାହିଁ, କିଛି ନାହିଁ। ପିଲାମାନଙ୍କ ଲାଗି କୌଣସି ଗୋଟେ ସୁବିଧା ନାହିଁ ଖେଳ ଫେଳ କରିବା ଲାଗି।
ଖେଳ ଖେଳିବା ଲାଗି, ବୁଲିବା ଲାଗି ଅଦର ବାହାର ସାଇଡ଼ର ଲୋକ ଆସିକି ବି ଏଠି ଇଏ କରୁଛନ୍ତି।
ପାଖରେ ଯେଉଁ ଅସାମାଜିକ ଲୋକ ସବୁ ରହୁଛନ୍ତି, ତା ଦ୍ୱାରା ସେମାନେ ସ୍କୁଲ ତାଲା ଫାଲା ପଡ଼ିଲା ପରେ ପଶିକି ଇଏ କରିକି ସବୁ ପାଇଖାନା ଫାଇଖାନା ଭାଙ୍ଗି ଭୁଙ୍ଗି ଦେଉଛନ୍ତି। ପାଣି ଫାଣି ଏସବୁ ସୁବିଧା ହେଇପାରୁନି। ପାଇପ୍ ଲାଇନ୍ ଫାଇନ୍ ବି କାଟି ଦେଉଛନ୍ତି ତାଲା।
ସ୍କୁଲରେ ଥିବା ସମସ୍ୟା ଓ ଅବ୍ୟବସ୍ଥା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀ ଅବଗତ ଅଛନ୍ତି। ଖୁବ୍ ଶୀଘ୍ର ସେ ସ୍କୁଲ ପରିଦର୍ଶନରେ ଯାଇ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ସେ ସ୍କୁଲର ଟଏଲେଟ୍ର ଯେଉଁ ପ୍ରୋବ୍ଲେମ୍ ରହିଛି ଏବଂ ପିଲାମାନେ ତଳେ ବସୁଛନ୍ତି, ଲୋକାଲ ପିଲାମାନେ ସ୍କୁଲ ଆୱାର ବାହାରେ ଆସିକରି ସେଠି ଗପସପ କରୁଛନ୍ତି ଇତ୍ୟାଦି ଯେଉଁ ସମସ୍ୟା ରହିଛି, ସେଇଟା ମୋ ଦୃଷ୍ଟିକୁ ଆସିଛି। ଯେଉଁ ଯେଉଁ ସମସ୍ୟା ରହିଛି, ମୁଁ ନିକଟରେ ଯାଇକି ସେ ସ୍କୁଲର ଭିଜିଟ୍ କରିକି ତା'ର ପଦକ୍ଷେପ ନେବି।
ସ୍ମାର୍ଟ ସିଟି ରାଉରକେଲାରେ ଥିବା ସରକାରୀ ବିଦ୍ୟାଳୟର ଏଭଳି ଅବସ୍ଥା ପରିତାପର ବିଷୟ। ରାଉରକେଲାରୁ ଅମିୟ ପରିଡ଼ା ଓ ସୁନ୍ଦରଗଡ଼ରୁ ସୁଜିତ ଚାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
କଟକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଛାତ୍ରୀଙ୍କ ଆନ୍ଦୋଳନ ଜୋରଦାର। ପୂର୍ବରୁ ବିଭିନ୍ନ ସମୟରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଓ ବିଭାଗୀୟ ସଚିବଙ୍କୁ ଦାବିପତ୍ର ଦିଆଯାଇଥିଲେ ସୁଦ୍ଧା କେହି ବି ଦାବି ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ କରି ଛାତ୍ରୀମାନେ ଆଜି କଲେଜ ସମ୍ମୁଖ ରାସ୍ତା ଉପରେ ବସି ସ୍ଲୋଗାନ ଦେଇଥିଲେ। ପୁରାତନ ଶୈଳବାଳା ମହାବିଦ୍ୟାଳୟ ପ୍ରତି ସରକାର ଅନ୍ୟାୟ କରୁଛନ୍ତି ବୋଲି ଛାତ୍ରୀମାନେ ପ୍ରଶ୍ନ ଉଠାଇଛନ୍ତି।
ଆଗରୁ ବହୁତ ଚିଠି ଯାଇଛି, ତାର ରେସ୍ପନ୍ସ ଆମେ କିଛି ପାଇଲୁନି, ୟୁନିଭର୍ସିଟି ଆମର ହେଲାନି। ଏବେ ଭବାନୀପାଟଣା କଲେଜକୁ ୟୁନିଭର୍ସିଟି କରାହେଲା, ରାଜେନ୍ଦ୍ର କଲେଜ ୟୁନିଭର୍ସିଟି ହେଲା। ଆମେ ଭାବୁଛୁ ଆମ କଲେଜରେ ଏମିତି କ'ଣ କମି ଅଛି କି ଆମ କଲେଜ ୟୁନିଭର୍ସିଟି ହେଉନି। ଆମେ ଜାଣିବାର ଆମ କଲେଜରେ ସବୁ କିଛି ଅଛି ଯାହାକି ଗୋଟେ ୟୁନିଭର୍ସିଟି ହେବା ପାଇଁ ଯୋଗ୍ୟ, କିନ୍ତୁ ଆମେ ଦେଖୁଛୁ ଯେ ଆମ କଲେଜକୁ ୟୁନିଭର୍ସିଟି କରାଯାଉନି।
କଟକରେ ଆସନ୍ତା 21 ତାରିଖରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଖେଳାଯିବ Syed Mushtaq Ali T20 cricket tournament. Barabati stadium ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବାକୁ ଥିବା ଏହି ଚାମ୍ପିୟନସିପ୍ରେ 8ଟି ଶ୍ରେଷ୍ଠ ଦଳ ଭାଗ ନେଉଛନ୍ତି। ଘରୋଇ ପରିବେଶରେ ଓଡ଼ିଶା ଦଳ ଭଲ ପ୍ରସ୍ତୁତି କରିଥିବାରୁ ଚାମ୍ପିୟନସିପ୍ରେ ଭଲ କରିବ ବୋଲି ଆଶା ରଖିଛନ୍ତି କୋଚ୍ ଓ ଅଧିନାୟକ।
କଟକ ବାରବାଟୀ ଷ୍ଟାଡିୟମ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଆସନ୍ତା 21ରୁ ଖେଳାଯିବ ସୈୟଦ ମୁସ୍ତାକ ଅଲି T20 cricket. କଟକରେ ଖେଳାଯିବାକୁ ଥିବା ଗ୍ରୁପ୍ ଡିର ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ଓଡ଼ିଶା ସମେତ କର୍ଣ୍ଣାଟକ, ପଶ୍ଚିମବଙ୍ଗ, ଆସାମ, ଛତିଶଗଡ଼, ହରିୟାଣା, ମିଜୋରାମ ଓ ଅରୁଣାଚଳ ପ୍ରଦେଶ ଟିମ୍ ଭାଗ ନେଇଛନ୍ତି। ଓଡ଼ିଶା 21 ତାରିଖରେ ବାରବାଟୀରେ ତାର ପ୍ରଥମ ମ୍ୟାଚ୍ରେ ଛତିଶଗଡ଼କୁ ଭେଟିବ। ସେହିପରି 22ରେ ହରିୟାଣା, 24ରେ ମିଜୋରାମ, 25ରେ ଅରୁଣାଚଳ ପ୍ରଦେଶ, 27ରେ ଆସାମ, 28ରେ କର୍ଣ୍ଣାଟକ ଓ ମାର୍ଚ୍ଚ 2ରେ ବାରବାଟୀରେ ପଶ୍ଚିମବଙ୍ଗକୁ ଭେଟିବ। ପ୍ରସ୍ତୁତି ଜୋରଦାର ହୋଇଥିବାରୁ ଓଡ଼ିଶା ଭଲ ପ୍ରଦର୍ଶନ କରିବ ବୋଲି ଅଧିନାୟକ ଆଶା ରଖିଛନ୍ତି।
ଦେଖନ୍ତୁ, ଆମକୁ ଯେତିକି ଟାଇମ୍ ମିଳିଛି ସେ ବିଷୟରେ ଯେତିକି ବେଷ୍ଟ ପ୍ରିପେୟାର ହେଇପାରିବୁ ଆମେ ସେମିତି ପ୍ରିପେୟାର ହେଇଛୁ। ଆଉ ସମସ୍ତେ ବହୁତ ମେଣ୍ଟାଲି ପ୍ରିପେୟାର ହେଉଛନ୍ତି, ପ୍ଲସ୍ ଗ୍ରାଉଣ୍ଡ ଷ୍ଟାଫ୍ ଯେତିକି ବି ଆମକୁ ମଝିରେ ୱିକେଟ୍ ଦେଇଥିଲେ ଆମକୁ, ତ ଆମେ ତା'ର ଫୁଲ୍ ୟୁଟିଲାଇଜ୍ କରିଛୁ। ତ ହୋପଫୁଲି ଆମେ ବେଟର୍ ପ୍ରିପେୟାର୍ଡ଼ ହେଇଛୁ T20 ପାଇଁ।
ଓଡ଼ିଶାର ଖେଳାଳିମାନେ 2 ସପ୍ତାହ ହେବ ବାରବାଟୀରେ ଅଭ୍ୟାସ କରିବା ସହ କିଛି ପ୍ରାକ୍ଟିସ୍ ମ୍ୟାଚ୍ ମଧ୍ୟ ଖେଳିଛନ୍ତି। ଦଳରେ ବିପ୍ଳବ ସାମନ୍ତରାୟ, ଅନୁରାଗ ଷଡ଼ଙ୍ଗୀ, ସୂର୍ଯ୍ୟକାନ୍ତ ପ୍ରଧାନ, ଗୋବିନ୍ଦ ପ୍ରଧାନଙ୍କ ଭଳି ଅଭିଜ୍ଞ ଖେଳାଳି ରହିଛନ୍ତି। ପୁରା ଟିମ୍ ଘରୋଇ ପରିବେଶରେ ଭଲ ପ୍ରଦର୍ଶନ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ଥିବା କୋଚ୍ ଆଶା ରଖିଛନ୍ତି।
ଦେଖନ୍ତୁ, ଏକ୍ସପେକ୍ଟେସନଟା ଭଲ ଏଇଥିପାଇଁ ଅଛି, ମୋ ପ୍ରିପାରେସନ୍ ୱାଇଜ୍ ମୁଁ ବହୁତ ଭଲ କରିଛି ଆଣ୍ଡ ପିଲାମାନେ ଏକଦମ ସଲିଡ୍ ସେପ୍ରେ ଅଛନ୍ତି। ଆଣ୍ଡ ଯେହେତୁ ଆମେ ବାରବାଟୀରେ ବହୁତ ଦିନ ପରେ ଖେଳୁଛୁ, ସେଇଟା ବି ଗୋଟେ ଭିତରୁ ଗୋଟେ ପିଲାମାନେ ଏନର୍ଜେଟିକ୍ ଅଛନ୍ତି ଯେ ଆମ ହୋମ୍ ଗ୍ରାଉଣ୍ଡରେ ଖେଳୁଛୁ, ଆମେ କିଛି କରିବୁ। And at the same time ଆମେ ଓଭରଅଲ୍ କ୍ରିକେଟ୍ ଭଲ ଖେଳୁଛୁ, ବଟ୍ ଟିକେ କ୍ୱାଲିଫାଇ କରିପାରୁନୁ। ସେଇଟା ଟିକେ ସମସ୍ତଙ୍କ ଆଜ୍ ଏ ଟିମ୍ ରହୁଛି ବ୍ୟାକ୍ ଅଫ୍ ମାଇଣ୍ଡରେ, ଇଭେନ୍ ଆଜ୍ ଏ କୋଚ୍ ମୁଁ ବି ଅଛି। ତ ମେନ୍ ଫୋକସ୍ ରହିବ ନିଶ୍ଚିନ୍ତ ଏ ବର୍ଷ ମାନେ T20 ଫର୍ମାଟ୍ଟାକୁ ଆଟଲିଷ୍ଟ ଗୋଟେ ଫର୍ମାଟ୍ରେ ଆମେ ଯେମିତି କ୍ୱାଲିଫିକେସନ୍ କରିବୁ।
ଓଡ଼ିଶା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ଅନ୍ୟ 7ଟି ଟିମ୍ ମଧ୍ୟ କଟକରେ ପହଞ୍ଚି ଅଭ୍ୟାସ ଚଳାଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ। ନମସ୍କାର।